ଆମର ଭାଟି ଏଠି ଟୋଟାଲ ଉଠି ଯାଉ। ଆମେ ଚାହୁଁନୁ ଏଠି ଭାଟି ଘର ହଉ ବୋଲି। ଆମେ ଏଠି ଚାହୁଁନୁ। ଆମେ ଭାଟି ଭାଙ୍ଗିବୁ, ଟୋଟାଲ ବନ୍ଦ କରିବୁ, ମଦ ପୁରା ବନ୍ଦ କରିବୁ। ଆଉ ଆଜି ଆକୁ ମାରିଦେବେ, ଆଉ କାଲିକି ଆଉ କାହାକୁ ମାରିଦେବେ। କଣ ବିଶେଷ? ଆଜି ଆକୁ ମାରିଲେ, କାଲିକି ଆଉ କାହାକୁ ମାରିବେ। ଆମେ ଭାଙ୍ଗିବୁ, ଭାଟି ଭାଙ୍ଗିବୁ, ପୁରା ଟୋଟାଲ ବନ୍ଦ ହବ ମଦ ଭାଟି ଏଠି ବନ୍ଦ, ପୁରା ବନ୍ଦ, ଟୋଟାଲ ବନ୍ଦ।
ଡାକ ଡାକ।
ଛୁଆ ପିଲା ମଦ ଖାଇକି ସବୁ ନଷ୍ଟ ହେଇଗଲାଣି।
ଆଉ ଆସିନ୍ତି ତ ମାମୁରେ ଗାଡି ଜାଣୁ ଜାଣୁକା ଗାଡି କୁଟି ଦେଇଥିଲା। ଏଇଥର ତା ଗୁଡଟା କୁଟିଛି ଏଇ ରାକାଣି ବାଲା ଏଇ ତା ଗୁଡଟା ଏଇଟା ମାସେ ଖଣ୍ଡେ
ମୁଁ ପଳେଇଲି ଏକାଥରେ, ଦେଖିଲେ ଭାଇ ଟିକେ ସିଏ ଦେବେନି। ଯଦି ଦେବେ, ଯଦି ଏଡିପିଓ ଯଦି ଦେବେ।
ବାଲା କଣ ମୋ ଛୁଆ ପିଲା ସଂସାର ଚଳେଇ ଦେବେ କି? ମୋର ଟିକେ ନାକୁ ଛୁଆ କେମିତି ଖାଇବ, କଣ ମଣିଷ ହବ? ସେ ବାଟି ବାଲା ମୋ ସ୍ୱାମୀକି ମାରିଛନ୍ତି, ମାରିକି କୁଆଡେ ପଳେଇଛନ୍ତି। ବାଟି ଘର ବାଲା କଣ ମୋ ଛୁଆ ପିଲା ସଂସାର ଚଳେଇ ଦେବେ କି? ମୋର ଟିକେ ନାକୁ ଛୁଆ କେମିତି ଖାଇବ, କଣ ମଣିଷ ହବ? ସେ ବାଟି ବାଲା ମୋ ସ୍ୱାମୀକି ମାରିଛନ୍ତି, ମାରିକି କୁଆଡେ ପଳେଇଛନ୍ତି। ବାଟି ଘର ବଡ ଲୁହା ଛଡରେ ମାରିଦେଇଛନ୍ତି, ଏଠି ଲୁହା ଛଡରେ ମାରିଦେଇଛନ୍ତି। ତିନି ଚାରି ପାରେ ଭଳିଆ ମାରିଛନ୍ତି। ସେ ରାକାଣି କିଏ ମାରିକି ପଳେଇଛନ୍ତି। ସେ ମାରିକି କାହିଁକି ଗଲେ? ମାରିକି କୁଆଡେ ବୁଝି ଦେଇକି ପଳେଇଛନ୍ତି।
ସାର୍ ଆଗେ କିଏ?
ସେ ବାଟି ବାଲା କଣ ପାଇଁ ମାରିଲେ ମୋ ସ୍ୱାମୀକି? ବାଲା କଣ ମୋ ଛୁଆ ପିଲା ସଂସାର ଚଳେଇ ଦେବେ କି? ମୋର ଟିକେ ନାକୁ ଛୁଆ ବାଲା କଣ ମୋ ଛୁଆ ପିଲା ସଂସାର ଚଳେଇ ଦେବେ କି? ସେ ମୋର ଟିକେ ନାକୁ ଛୁଆ କେମିତି ଖାଇବ, କଣ ମଣିଷ ହବ? ସେ ବାଟି ବାଲା ମୋ ସ୍ୱାମୀକି ମାରିଛନ୍ତି, ମାରିକି କୁଆଡେ ପଳେଇଛନ୍ତି। ବାଟି ଘର।
ଆଜି ମଦ ନେଇଛି ଆଉ ଗୋଟେ ଜୀବନ, ଆଉ ଗୋଟେ ପରିବାର ଉଜୁଡ଼ି ଯାଇଛି, ଆଉ ଗୋଟେ ମାଟେ ବିଧବା ହେଇଛି, ଆଉ ଗୋଟେ ମା ପୁଅ ହେଇଛି, ଗୋଟେ ଝିଅଟେ ବାପ ଛଣ୍ଡ ହେଇଛି। ଇଏ ହେଉଛି ମୋଚିନ୍ଦା ପଞ୍ଚାୟତ, ଯେଉଁ ମୋଚିନ୍ଦା ପଞ୍ଚାୟତର ଖଡିପାଳ ଗାଁ, ଖଡିପାଳ ଛକରେ ସକାଳୁ ସକାଳୁ ଦେଖିବାକୁ ମିଳିଛି ଗୋଟେ ଅଘଟଣ, ଯେଉଁ ଅଘଟଣରେ ସାମିଲ ହେଇଛନ୍ତି ଜଣେ ଗୋଟେ ଡେଡ୍ ବଡି ପଡ଼ିଛି ଏଠି। ଆମ ପାଖରେ ଆନନ୍ଦପୁର ପୋଲିସ ଷ୍ଟେସନ ଅଧିକାରୀମାନେ ସବୁ ଆସି ପହଞ୍ଚିଛନ୍ତି। ଏଠି ପାଖରେ ଗୋଟେ ବେଆଇନ ମଦ ଭାଟି ଚାଲିଛି। ବାରମ୍ବାର ମାସରେ 2 ମାସରେ ଏମିତି ଗୋଟେ ଗୋଟେ ଜୀବନ ଯାଉଛି। ଏଠି ପ୍ରାୟତଃ ସବୁ ଲୋକ ଚାଷୀ ମୂଲିଆ, ଦିନକୁ ମଜୁରୀ ଲାଗିଲେ 300 250 ଟଙ୍କା ଆଣୁଛନ୍ତି, କିନ୍ତୁ ଘରକୁ ସେ ପଇସା ଯାଇପାରୁନି, ମଦ ଭାଟିରେ ଯାଉଛି ଏବଂ ଜୀବନ ବି ଯାଉଛି। ଆମ ପାଖରେ ଅଛନ୍ତି ଏ ଖଡିପାଳ ଗାଁର କିଛି ଅଧିବାସୀ, ଯେଉଁମାନେ ଏଠି ମଦ ଭାଟି ରହିବା କି ନ ରହିବା ସେମାନେ ଆଜି ମତାମତ ରଖିବେ। ଏମିତି ବାରମ୍ବାର ଯେଉଁ ଜୀବନ ଯାଉଛି, ସେ ଜୀବନ ଦୁର୍ମୂଲ୍ୟ ଜୀବନ ଯାଉଛି। କ'ଣ କହିବେ ଆଜ୍ଞା?
ଏ ମଦଭାଟି ଭାଟି ଉଠିଯିବ ଆଜ୍ଞା।
ଉଠିଯିବ,
ଏଠି ଭାଟି ମାଲ ପିଇକି ଲୋକମାନେ
ପିଇକି ସେ ମଦ ଯଦି ଏଠି ଭାଟି ରହିବ, CCTV camera ରଖନ୍ତୁ, କିଏ ମଦ ଖାଉଛି, ତାକୁ କିଏ ମାରୁଛି, ସେଟା ସମସ୍ତେ ଜାଣିପାରିବେ। ଏ ମଦ ବେପାର କରିକି
ଇଏ ହେଉଛି ଏଠିକାର ଜନସାଧାରଣଙ୍କର ପ୍ରତିକ୍ରିୟା। ଯେତେବେଳେ ଗୋଟେ ତାଙ୍କ ଗାଁରୁ ଗୋଟେ ଜୀବନ ଯାଇଛି, ସେଇ ମଦ ପାଇଁ ଜୀବନ ଯାଇଛି, ସେମାନେ ମଦ ଭାଟି ଏଠି ଉଠେଇବା ପାଇଁ ଚାହୁଁଛନ୍ତି। ଆଉ ଏମିତି ଏଭଳି ଅଘଟଣ ବାରମ୍ବାର ଘଟୁଛି ଏଠି। ଏ ମଦ ଏଠି ଅନେକ ସମୟରେ ଜୀବନ ନେଉଛି।
ଆମର ପ୍ରଶାସନକୁ ଦାବି କରାଯାଉଛି ଯେ ମଦ ଭାଟି ଏଠି ଉଠିବା ଦରକାର। ଏ ଗାଁରେ ବହୁତ ଜନସାଧାରଣ ଲୋକ ମଦ ପିଇକି ବର୍ଷର ଦୁଇ ଦୁଇଟା ଲୋକ ଏଠିକି ମଦ ପିଇକି ଆତଙ୍କ ହେଇ ମରୁଛନ୍ତି। ଗରିବ ଲୋକ, ଖଟିକିଆ ଲୋକ ମେଡ଼ିକାଲ ଯାଇପାରୁନାହାନ୍ତି। ଭାଟିବାଲା ତାଙ୍କୁ ମଦ ଦେଇକି ବିଷାକ୍ତ ମଦ ବେପାର ଚାଲିଛି। ବେଆଇନ କାର୍ଯ୍ୟକାରୀ ପ୍ରଶାସନ ଥାଉ ଥାଉକା ବି ଏଠି ମଦ ଭାଟି ଚାଲୁଛି। ଆମେ ବହୁତ ଥର ପ୍ରଶାସନକୁ ଜଣେଇଛୁ, ପଞ୍ଚାୟତ ସରପଞ୍ଚକୁ ଜଣେଇଛୁ। ସେମାନେ କହୁଛନ୍ତି ଯେ ଏଇଟା ଲାଇସେନ୍ସ ଭାଟି, ଏଠି ଉଠେଇ ପାରିବ ନାହିଁ। କାହିଁକି ଉଠିବ ନାହିଁ? ମଦ ଭାଟି ଲାଇସେନ୍ସ ଦେଇଛି କିଏ? ଏଇ ସରକାର ଦେଇଛି ନା ଆଉ କିଏ ଦେଇଛି? ଆମେ ସରକାରକୁ ଦାବି କରୁଛୁ, ଏଠି ଖଡିପାଳ ଗ୍ରାମର ମୁଚିନ୍ଦା ପଞ୍ଚାୟତର ମଦଭାଟି ଉଠିବା ଦରକାର।
ନିଶ୍ଚିନ୍ତ, ନିଶ୍ଚିନ୍ତ।
ଉଠିବା ଦରକାର, ଉଠିବା ଦରକାର, ଏଠି ମଦଭାଟି ଉଠିବା ଦରକାର। ଆମର ହକଦାର ସରକାରକୁ ଦାବି କରୁଛୁ, ଏ ଜନସାଧାରଣ ଦାବି କରୁଛନ୍ତି, ଏଠି ମଦଭାଟି ଉଠିବା ଦରକାର।
ନିଶ୍ଚିନ୍ତ।